ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ରିଲ୍ ଓଡ଼ିଆ ବ୍ଲଗର ରାନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଯିଏ ଯେଉଁ ଜାଗାରେ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ବହୁତ ଭଲ ପାଇବା ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ତ ଏବେ ଟାଇମ୍ ହେଇଗଲାଣି ବର୍ତ୍ତମାନ 7:15। ତ ତା ଦିଦି 7ଟାରେ ଆସିଲେ ଆଉ ତାଙ୍କୁ ଚା କରିକି ଦେଉଛି। ପୁଅକୁ ଆଜି ଆଉ କିଛି ଖାଇବାକୁ ଦେଇନି, କାରଣ ସେ ଉଠିବା ଲେଟ୍ କଲା। ଆଉ ତା ଦିଦି ଆସି 7ଟାରେ ଆସିଗଲେ, ସେ ଉଠି ପାରିଲାନି ଆଉ ଶୀଘ୍ର, ଆଜି ଉଠିନି, ସେଥିପାଇଁ ତାକୁ କିଛି ଖାଇବାକୁ ଦେଇନି। ତା ପାଇଁ ହର୍ଲିକ୍ସ ବନେଇଦେଲି, ତାକୁ ହର୍ଲିକ୍ସ ଦେଇଦେଲି, ତା ଦିଦିଙ୍କି ଚା ଦେଇଦେଲି। ଆଉ ମୁଁ ଏବେ ବିସ୍କୁଟ୍ ଚା ବସିକି ଖାଉଛି। ଆଉ କାଲି ରାତିରେ ଏଇଠି ଭାତ ଖାଇସାରିଲା ପରେ ଏଇଠି ହାଣ୍ଡି ରହିଯାଇଛି, ମୋର ଆଉ ନେବାକୁ ମନେ ପଡ଼ିଲାନି। ତ ଭାତ ହାଣ୍ଡିଟା ଏବେ ମାଜିବି। ଆଉ ବହୁତ ଗୁଡ଼ିଏ ବାସନ ବି ରହିଛି, ମଜା ହେବ। ଆଉ ଏତିକି ବାସନ ହେଇଛି କାଲିର, ତାକୁ ସବୁ ମାଜି ସାରିକି ତାପରେ ଗାଧେଇ ଯିବି। ଗାଧେଇ ଠାକୁର ପୂଜା ସରିଗଲାଣି। ଯାଉଛି ଏବେ ସବୁ ବିଛଣା ଠିକ୍ କରିବି। ପକେଇଛି, ଆଉ ଗୋଟେ ବସି ପଡ଼ିଛି। କି ଅବସ୍ଥା ଘରର କରୁଛି, ତା ତ କରୁଛି କରୁଛି, ଆଉ କ'ଣ କରିବା। ଆଉ ବିଛଣା ଉଠେଇନି, ତା ବାପା ଉଠିକି ଗଲେ ଏବେ। ମୁଁ ଖାଲି ଅଧେ ବିଛଣାଟା ଉଠେଇଛି ଆଉ ମଶାରୀ ଫଶାରୀ ଖୋଲିକି ଯାଉଛି ସବୁ ବିଛଣା ପତ୍ର ଭଲସେ ଠିକ୍ଠାକ୍ କରିଦିଏ। ତାପରେ ପରେ ରୋଷେଇବାସ କ'ଣ ହେବ କ'ଣ ହେବ, ପୁଅକୁ ସ୍କୁଲ ପଠାଇ ସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଏବେ ସକାଳ ଟିଫିନ୍ ଆଜି ହେଉଛି ପରଟା ଆଉ ତରକାରୀ। ଆଉ ପରଟା ତରକାରୀ ଯେଉଁ ନେଇ ଆଇଲି, ଆଉ କିଛି ରୋଷେଇ ଆଜି ଟିଫିନ୍ କରିନାହିଁ। ତ ଏବେ ରୋଷେଇବାସ ସରିଗଲା, ଭାତ ଆଉ ଆଜି ଚିକେନ୍ ତରକାରୀ। ଆଉ ତ ତରକାରୀଟା ଥଣ୍ଡା ହେଇଗଲାଣି, ଆଉ ମୁଁ ସେଥିପାଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି ମଝିରେ। ତ ଏତିକି ହେଇଗଲାଣି, ପୁଅ ଆସିବା ଟାଇମ୍ ହେଇଗଲାଣି ସ୍କୁଲରୁ, ଆଉ ତା ପାଇଁ ଖାଇବା ବାଢ଼ିଦେଲି। ପୁଅକୁ ଖାଇବାକୁ ଦେଇ ସାରିଲା ପରେ ଯେଉଁ କପଡ଼ା ଗୁଡ଼ା କାଲି ସବୁ ରଖିଥିଲି ୱାସିଂ ମେସିନ୍ରେ, ତ ତାକୁ ଦେଇ ଦେଇଥିଲି। ଆଉ କାଚିବି ବୋଲି ମୁଁ ଭାବିଲି, ଖରା ଏବେ ଅଛି, ତା ସ୍କୁଲ ଡ୍ରେସ୍ ଗୁଡ଼ା ବି ରହିଛି, ତ କାଚି ଦେଲା ପରେ ତାକୁ ଆଣି ଛାତ ଉପରେ ଶୁଖେଇଦେବି, କାରଣ ଖରା ଅଳ୍ପ ଅଳ୍ପ ଅଛି। ସେଥିପାଇଁ ପୁଅକୁ ଖୋଇ ଦେଇ ସାରିକି ତା ବାସନ ଫାସନ ମାଜି ଦେଇକି ତାପରେ ଆସି କପଡ଼ା ଗୁଡ଼ା ଶୁଖେଇ ଦେଉଛି। ଆଉ ଯେହେତୁ କାଲି ଗୁରୁବାର, ତ ରାତି ପାଇଁ ଖାଲି ଚିକେନ୍ ତରକାରୀ ରଖିଛି ଆଉ ଭାତ କରିବି। ଆଉ ବେଶୀ ବାସନ ନାହିଁ, ସବୁ ମାଜି ଦେଇଛି। ଆଉ ତ ଏବେ କପଡ଼ା ଗୁଡ଼ା ଶୁଖେଇ ଦିଏ। ତ ଏପଟ ସେପଟ ତାର ଯେଉଁ ଦେଖୁଥିବ, ସେ ଆଉ ଜଣଙ୍କର। ଆଉ ମୁଁ ତ କେବେ ଶୁଖାଏନି ଛାତ ଉପରେ, ଯେଉଁଦିନ ଅଧିକ କପଡ଼ା ନ ହୁଏ ମୁଁ ଝରକା ପାଖରେ ଦେଇଦିଏ। ତ ସେ ପୁରା ଟୋଟାଲ୍ ସବୁ ରସି କଭର୍ କରିଦେଇଥିଲେ। ତ ମୁଁ ଆସିକି ତାଙ୍କ କପଡ଼ା ସବୁ ଶୁଖିଯାଇଥିଲା କାଟି ଦେଇକି, ତାପରେ ମୋର ଏସବୁ ଶୁଖେଇ ଦେଇକି, ଶୁଖେଇ ଦେଲା ପରେ ମୋର କାମ ସରିଯିବ, ଆଉ କିଛି କାମ ନାହିଁ ମୋର। ଆଉ ଯାଇକି ଟିକେ ରେଷ୍ଟ ନେବି ଅଧଘଣ୍ଟା, ଶୋଇବିନି ତ, ଖାଲି ଏମିତି ବସିବି, ମୋବାଇଲ ଟିକେ ଦେଖିବି। ଆଉ ପୁଅ ତ ଏଇକ୍ଷିଣା ଟିଭି ଦେଖିବ, ତା ଦିଦି 5ଟାରେ ଆସିବ। ତ ସିଏ ତ ଯେଉଁ ବଦମାସ, ତାକୁ ଛାଡ଼ିକି ଯେ ମୁଁ ଶୋଇଯିବି ନିଶ୍ଚିନ୍ତରେ, ସେଇଟା କେବେ ବି ହୁଏନି ମୋ ଦ୍ୱାରା। ଆଉ ତ ଆଉ କ'ଣ କରିମି, କିଛି କାମ ନାହିଁ। ସନ୍ଧ୍ୟା ଦେଇ ସାରିଲା ପରେ ପୁଅକୁ ପାଠ ପଢ଼େଇବି, ରାତି ପାଇଁ ତରକାରୀ ତ ଅଛି। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।